ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ସିପିଇଟି ଭର୍ସେସ୍ ସେମିଷ୍ଟାର, ମାନେ your six semester ଆଉ CPET। CPET exam one month ରହିଲା, ଆଭରେଜ୍ ୱାନ୍ ମନ୍ଥ, ଆଉ ସେମିଷ୍ଟାର ଏକ୍ଜାମ୍ ଅଗଷ୍ଟ ମାସରେ ହେବ। ହେଲା ତ ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଅଛି ଯେ ସିପିଇଟିରେ ଏମ୍ସିକ୍ୟୁ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ ସେମିଷ୍ଟାର ଏକ୍ଜାମ୍ରେ ଲଙ୍ଗ କୋଶ୍ଚିନ୍ ଆସିବ। ତ ଆମେ ଯଦି ଲଙ୍ଗ କୋଶ୍ଚିନ୍ ଟାଇମ୍କୁ ସ୍ପେଣ୍ଡ କରିବୁ, ତ ଆମେ ଏପଟେ ସିପିଇଟି ପାଇଁ କେମିତି ପ୍ରିପେୟାର କରିବୁ? ଏଇଟା ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଅଛି, ଏଇଆ କୋଶ୍ଚିନ୍ ଅଛି। ହେଲା, ଦେଖ, ତାର ସିମ୍ପଲ୍ ସଲ୍ୟୁସନ୍ ହେଉଛି ଗୋଟେ ପିଲା କେତେବେଳେ ଏମ୍ସିକ୍ୟୁ ଆଟେଣ୍ଡ କରିପାରିବ? ଯେତେବେଳେ ସିଏ ପୁରା କମ୍ପ୍ଲିଟଲି ଥରୋଲି ସେ ବହିଟାକୁ ପଢ଼ିଥିବ, ସେ ଟପିକକୁ ସେ ଭଲସେ ପଢ଼ିଥିବ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝଉଛି। ହେଲା, ସପୋଜ ତୁମ ସିକ୍ସ ସେମିଷ୍ଟାରରେ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ଗୋଟେ ମାନେ ଇଡିର ଇଲେକ୍ଟ୍ରୋଡାଇନାମିକ୍ସର ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, "Derive the Maxwell's fourth equation", means first equation, second, third, fourth ତୁମକୁ ଡିରାଇଭ୍ କରିବାର ଅଛି। ଏଇଟା ଲଙ୍ଗ କୋଶ୍ଚିନ୍ ସପୋଜ। ତ ଗୋଟେ ପିଲା କହିବ କି ମୁଁ ସିପିଇଟି ପାଇଁକି କେବଳ ମାନେ ଫର୍ମୁଲା ପଢ଼ିଦେଇ ପଳେଇବି, ପ୍ରୋବ୍ଲେମ୍ ପଡ଼ିଲେ ମୁଁ କରିବି, କି ଗୋଟେ ଏମ୍ସିକ୍ୟୁ ପଡ଼ିଲେ ମୁଁ କରିଦେବି, ମୁଁ ଡିରାଇଭେସନ୍ ପଢ଼ିବି ନାହିଁ, ହେଲା, କି ତାର ଥିଓରି ମୁଁ ପଢ଼ିବି ନାହିଁ। ହେଲା, ସେ ଖାଲି କ'ଣ କଲା ନା ଖାଲି formula divergence of E, Maxwell first equation, divergence of E is equal to rho by epsilon zero, second equation, divergence of B is equal zero, ଏମିତି ଖାଲି ଘୋଷି ଘୋଷି ଫର୍ମୁଲା ପଳେଇଲା। ହେଲା, ତ ମୁଁ କହୁଛି ସିପିଇଟି ଯଦି କିଛି ତା ରିଲେଟ୍ କିଛି ବି କୋଶ୍ଚିନ୍ ଆସିଲା, ତାକୁ କଷ୍ଟ ମାନେ ହେଇଯିବ କରିବା ପାଇଁ। ଯଦି ସହଜ କୋଶ୍ଚିନ୍ ଆସିଲା, ସେ କରିଦେଇପାରେ, ହେଲା, କିନ୍ତୁ ଟିକେ କନସେପଚୁଆଲ ପକେଇଦେଲା କି ଟିକେ ବୁଲେଇକି ପକେଇଦେଲା, ସେ କରିପାରିବନି କୋଶ୍ଚିନ୍। କାହିଁକି ନା ସିଏ ତୁମକୁ ଫର୍ମୁଲାକୁ ତାର ଫିଜିକାଲ ସିଗ୍ନିଫିକାନ୍ସ କ'ଣ ହେଉଛି, ସେ କ'ଣ ମାନେ ସେ ଫର୍ମୁଲା କ'ଣ କହିବାକୁ ଚାହୁଁଛି, ତାକୁ ତୁମକୁ ଆନାଲାଇଜ କରିବାକୁ ପଡ଼ିବ। ହେଲା, ଆଉ ମ୍ୟାକ୍ସୱେଲ୍ ଫୋର୍ଥ ଯେଉଁ ଚାରିଟା ଇକ୍ୱେସନ୍ ଅଛି, ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ମ୍ୟାକ୍ସୱେଲ୍ ଚାରିଟା ଯେଉଁ ଇକ୍ୱେସନ୍ ଅଛି, ତାକୁ ତୁମକୁ ଆନାଲିସିସ୍ କରିବାକୁ ପଡ଼ିବ, ମାନେ ଯେ ଇଏ କ'ଣ ଆକ୍ଚୁଆଲି କହୁଛି ଜିନିଷଟା, ହେଲା କି। ଦେନ୍ ତମେ ମାନେ ଯେଭଳିଆ କୋଶ୍ଚିନ୍ ଆସୁ ତୁମେ କରିପାରିବ। ହେଲା, ତ ତା ପାଇଁକି ତୁମକୁ ପୁରା କନସେପଚୁଆଲି ସେଇ ଚାପ୍ଟର ପଢ଼ିବାକୁ ପଡ଼ିବ, ସର୍ଟ ନୋଟ୍ ବନେଇବା ପାଇଁ ପଡ଼ିବ। ହେଲା, ଖାଲି ବି ଫର୍ମୁଲା ମାନେ ଖାଲି ଘୋଷିକି ପଳେଇଲେ ତୁମେ ଏମ୍ସିକ୍ୟୁ କରିପାରିବନି। ହେଲା, ଟିକେ ବୁଲେଇକି ପକେଇଦେବ କୋଶ୍ଚିନ୍, ତୁମେ ସେଇଠି ତୁମର ମାନେ ମୁଣ୍ଡ ଖରାପ ହେଇଯିବ। ତେଣୁ ତୁମେ କ'ଣ କର ନା ପୁରା ସେଇ ଚାପ୍ଟରଟାକୁ, ହେଲା, ତୁମେ କ'ଣ କର ନା ସିପିଇଟି ଯେଉଁ ପାଇଁକି ଯେଉଁ ଇଡି ଅଛି, ଇଲେକ୍ଟ୍ରୋଡାଇନାମିକ୍ସ ଆଉ ଷ୍ଟାଟିଷ୍ଟିକାଲ ମେକାନିକ୍ସ ଅଛି, ହେଲା, ସିକ୍ସ ସେମିଷ୍ଟାରରେ, ତ ତା ପାଇଁକି ଏକ୍ସଟ୍ରା ଟାଇମ୍ କାଢ଼ିଦିଅ। ହେଲା, ତୁମେ ମିନିମମ୍ ଏବେ ମୁଁ କହୁଛି ଯେ 10ରୁ 12 ଘଣ୍ଟା ପଢ଼ିବା ଦରକାର। ହେଲା, ତ ସେ 10ରୁ 12 ଘଣ୍ଟା ଭିତରେ ମ୍ୟାକ୍ସିମମ୍ 2 ଆୱାର୍ସ ତୁମେ ଯେଉଁ ସିକ୍ସ ସେମିଷ୍ଟାର ଯେଉଁ ମାନେ ଚାପ୍ଟର ଅଛି, ତା ପାଇଁ କାଢ଼ିଦିଅ। ଦୁଇଟାକୁ ମର୍ଜ କରିକି ପଢ଼। ହେଲା, ଯେ ସିପିଇଟିରେ ତ ସିକ୍ସ ସେମିଷ୍ଟାରରୁ ବି କୋଶ୍ଚିନ୍ ଆସିବ। ହେଲା, ତେଣୁ ତା ପାଇଁ ଏକ୍ସଟ୍ରା 2 ଘଣ୍ଟା କାଢ଼ିଦିଅ। ଏମିତି ଫାର୍ଷ୍ଟ ସେମିଷ୍ଟାର ପାଇଁକି ଯେଉଁ ଟପିକ୍, ତା ପାଇଁ 2 ଘଣ୍ଟା କାଢ଼ିଦିଅ। ଏମିତି 2 2 ଘଣ୍ଟା କାଢ଼ିକି ତୁମେ ଟାଇମ୍କୁ ପ୍ରପରଲି ମ୍ୟାନେଜ୍ କରିକି ପଢ଼। ହେଲା, କାହିଁକିନା ଏବେ ତୁମ ପାଇଁ ଦେଖ, ତୁମେ ଆଗରୁ ଯାହା ପଢ଼ିଦେଇଛ ସେ କିଛି ବି ମ୍ୟାଟର କରେ, କିନ୍ତୁ ଏବେ ଯିଏ ୱାନ୍ ମନ୍ଥ ଭିତରେ ଯିଏ ଭଲସେ ପ୍ରିପାରେସନ୍ କଲା ନା, ସେଇଟା ବହୁତ ତା ପାଇଁ ଇମ୍ପାକ୍ଟ ପଡ଼ିବ। କାହିଁକି ଯେ ପିଲା କ'ଣ କରନ୍ତି ନା ଯେତେବେଳେ ପ୍ରିପାରେସନ୍ କରନ୍ତି, ହେଲା, ଆଗରୁ ପ୍ରିପେୟାର କରିଥାନ୍ତି, ହେଲା, ସେତେବେଳେ କ'ଣ କରନ୍ତି ନା ଏବେ ମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ସିଏ କିଛି କିଛି କୋଶ୍ଚିନ୍ ଭୁଲି ଭୁଲି ଯାଇଥାନ୍ତି, ହେଲା କି। କିନ୍ତୁ ଏବେ ଯେ ୱାନ୍ ମନ୍ଥ ପୁରା ଭଲସେ ପ୍ରିପାରେସନ୍ କଲା ନା, ହେଲା, ପୁରା ଭଲସେ ପୁରା ଡେଡିକେଟଲି 10ରୁ 12 ଘଣ୍ଟା ପୁରା ଭଲସେ ପ୍ରିପେୟାର କଲା, ତ ସେ ସିପିଇଟିରେ ବଢ଼ିଆ ସେ ପରଫର୍ମ କରିବ। ହେଲା, ତେଣୁ ମୁଁ ଯେଉଁଟା କହିଲି ଯେ ସିକ୍ସ ସେମିଷ୍ଟାର ଯେଉଁ ଟପିକ୍ ଅଛି, ତାକୁ ପୁରା ତୁମେ ଥରୋଲି, ହେଲା, ସେମିତି ନାହିଁ କି ତମ ମାଇଣ୍ଡରେ ରଖନି କି ମୋତେ ସେମିଷ୍ଟାର ଏକ୍ଜାମ୍ ଲଙ୍ଗ କୋଶ୍ଚିନ୍ ଘୋଷି ଅଛି, ଆ ପାଇଁ ଏମ୍ସିକ୍ୟୁ ପଢ଼ିବାର ଅଛି, ହେଲା, ସେମିତି ନାହିଁ। ପୁରା ଗୋଟେ ମାନେ ଚାପ୍ଟରକୁ ପୁରା ଭଲସେ ତୁମେ ପୁରା ତା ଭିତରେ ପୁରା ପଶିକି ଘାଣ୍ଟି ହେଇଯାଅ। ହେଲା, ପୁରା ମାନେ ଭଲସେ ପୁରା ଫର୍ମୁଲା ପଢ଼ିକି, ଥିଓରି ଫିଓରି ପଢ଼ିକି, କନସେପ୍ଟ ପଢ଼ିକି, ପୁରା ସବୁ ସର୍ଟ ନୋଟ୍ ବନେଇକି ପୁରା ବଢ଼ିଆ ସେ ତାକୁ ପୁରା ମେକଅପ୍ କରିଦିଅ। ହେଲା, ଦେନ୍ ତୁମକୁ ଲଙ୍ଗ ସେମିଷ୍ଟାର ପାଇଁ ଲଙ୍ଗ କୋଶ୍ଚିନ୍ ବି କାମ ଦେବ। ତୁମେ ଯଦି ବୁଝିଥିବ ସେଇଟାକୁ, ତୁମେ ଲଙ୍ଗ କୋଶ୍ଚିନ୍ ଲେଖି ନିଜ ଲାଙ୍ଗୁଏଜ ଲେଖିପାରିବ। ଦେନ୍ ସେଥିରୁ କୋଶ୍ଚିନ୍ ସିପିଇଟିରେ କୋଶ୍ଚିନ୍ ଏମ୍ସିକ୍ୟୁ ଆଇଲେ ତୁମେ କରିପାରିବ। ହେଲା, ତେଣୁ ତୁମକୁ ଖାଲି ଯେ ତୁମକୁ ମାନେ ଏମ୍ସିକ୍ୟୁ ପଢ଼ିବ ବୋଲି ଖାଲି ଫର୍ମୁଲା ଘୋଷିକି ପଳେଇବ, ମାନେ ସେମିତି ନୁହଁ। ହେଲା, କାହିଁକିନା ଯିଏ ଫର୍ମୁଲାକୁ ମାନେ କ'ଣ ଫିଜିକାଲି ପୁରା ମାନେ ତାର ଫିଜିକାଲ ସିଗ୍ନିଫିକାନ୍ସକୁ କାଢ଼ିଲା ଫର୍ମୁଲାର, ହେଲା, ତ ସିଏ ହିଁ ଫିଜିକ୍ସଟା ହିଁ ସେଇଆ। ତୁମେ ତାକୁ ଜଷ୍ଟ ଖାଲି ଗୋଟେ ମ୍ୟାଥମେଟିକାଲରେ ରିପ୍ରେଜେଣ୍ଟ କରାଯାଇଛି, କିନ୍ତୁ ତାର ବହୁତ ଫିଜିକାଲ ସିଗ୍ନିଫିକାନ୍ସ ଅଛି। ତ ସିଏ ଯେଉଁ ପିଲା ତାର ଫିଜିକାଲ ସିଗ୍ନିଫିକାନ୍ସକୁ ଭଲସେ ବୁଝିଲା, ସେ ହିଁ ଏମ୍ସିକ୍ୟୁ ଆଟେଣ୍ଡ କରିପାରିବ। ହେଲା, ତ ଏଇଟା ହିଁ ମୋର ମାନେ ଥିଲା। ତ ଯାହା ବି ଡାଉଟ୍ ଅଛି ତୁମର, ମାନେ ଏଇଟା ହିଁ ଏଇ ଯେଉଁ ଭିଡ଼ିଓ ମୁଁ ବନଉଛି, ଆକ୍ଚୁଆଲି ମୋତେ ପିଲା କୋଶ୍ଚିନ୍ କରନ୍ତି ବୋଲି ମୁଁ ଭିଡ଼ିଓ ବନାଏ। ହେଲା, ତ ତୁମେ ଯେତେ କୋଶ୍ଚିନ୍ ମୋତେ ପଚାରି ପାରିବ, ହେଲା, ତ ମୁଁ ସେ ମୋ ଏକ୍ସପିରିଏନ୍ସରୁ ମୁଁ ଟ୍ରାଏ କରିବି ମାନେ ଭିଡ଼ିଓ ମାଧ୍ୟମରେ କହିବା ପାଇଁକି। ହେଲା, ତ ସିପିଇଟି ୱାନ୍ ମନ୍ଥ ରହିଲା, ପୁରା 10ରୁ 12 ଘଣ୍ଟା ପୁରା ଲାଗିଯାଏ ପ୍ରିପାରେସନ୍। ଏବେ ପଛ କଥା ପୁରା ଭୁଲିଯାଏ, ମାନେ ଏବେ ଯେଉଁ ପିଲା ଏଇ ଟାଇମ୍ଟା ପୁରା ଭଲସେ ୟୁଟିଲାଇଜ୍ କରିବ, ସେ ହିଁ ବଢ଼ିଆ ସେ ପରଫର୍ମ କରିବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି।
ହେଲା। ତେଣୁ ଆଉ ଯାହା ବି ମାନେ ଡାଉଟ୍ ଅଛି ତୁମର, ମୋତେ ଟେଲିଗ୍ରାମରେ ହଉ କିମ୍ବା ହ୍ୱାଟ୍ସଅପ୍ ନମ୍ବର ତ ମୁଁ ଦେଇଦେଇଛି ଅଲରେଡ଼ି, ହେଲା। ମୋତେ ମେସେଜ୍ କରିଦିଅ, କ'ଣ ଡାଉଟ୍ ଅଛି ମୋତେ ପଚାରିଲେ ମୁଁ ସେଇ ଅନୁସାରେ ଟ୍ରାଏ କରିବି ଭିଡ଼ିଓ ବନେଇ କହିବା ପାଇଁ। ଆଉ ଯଦି କିଛି ବି ତୁମର ମାନେ ଚାହୁଁଛ, ମାନେ କିଛି ଇନଫର୍ମେସନ୍ ଦରକାର ତୁମ ମାନେ ଯେଉଁ ରିଗାର୍ଡ଼ିଂ ସିପିଇଟି ହଉ, ତ ମୋତେ ମେସେଜ୍ କରିଦେବ। ଆଉ ଯାହା ଯାହା ଡାଉଟ୍ ଅଛି ଯେ ଆମେ କ'ଣ କେମିତି କେଉଁ ଟପିକ୍ ପ୍ରିପାରେସନ୍ କରିବୁ, କେମିତି କ'ଣ ଅଛି, ଯାହା ଅଛି ମୋତେ ମେସେଜ୍ କରିଦେବ, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି, ହେଲା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।